ହୋଇଲେ ମୌନ। ନନ୍ଦ ଘରେ ପୁତ୍ର ଜାତ ଆସ ଯିବା ଦେଖି, ନନ୍ଦ ଘରେ ପୁତ୍ର ଜାତ ଆସ ଯିବା ଦେଖି ଗୋ। ଆସ ସଖୀ ଲଳିତ, ଆସ ସଖୀ। ଆସ ସଖୀ, ଆସ ସଖୀ ଲଳିତ, ଆସ ଦେଖି। ଆରେ ଶ୍ୟାମଳ ପରିବରନ, ତାରେ ଦିଶେ ଶୋଭାବନ, ଦେହ ଦିଶେ ଶୋଭାବନ। ବିନା ମୋର କତ ପରି ବଦନ ଦିଶୁଛି, ବିନା ମୋର କତ ପରି ବଦନ ଦିଶୁଛି ଗୋ। ଆସ ସଖୀ, ଆସ ସଖୀ ଲଳିତ, ଆସ ଦେଖି। ଧନ୍ୟ ତାର ପିତା ମାତା, ଏଟାକୁ ଗଢ଼ିଛି କେଉଁ ବିଧାତା, ଗଢ଼ିଛି କେଉଁ ବିଧାତା। ଗୋବିନ୍ଦପୁର ଗ୍ରାମରେ ଜନମ ଲଭିଛି, ଗୋବିନ୍ଦପୁର ଗ୍ରାମରେ ଜନମ ଲଭିଛି। ନାଗପାଲି ଗ୍ରାମରେ ସେ ହୋଇছে ସନ୍ତତି ଗୋ। ଆସ ସଖୀ, ଆସ ସଖୀ ଲଳିତ, ଆସ ଦେଖି। ବାବୁର ନା କାଣା ଦେଇଛ?
ଚରଣ, ଚରଣ।
ଚରଣ।
ଜ୍ୟୋତିଷ ଦେଖିଛେ କେନ? ଜ୍ୟୋତିଷ ଇନ ଟାଇମ ବି କହିଛ।
ଦେଖିଛନ୍, ଦେଇଛନ୍।
ସନ୍ଧ୍ୟା।
10 ତାରିଖର ଏଇ ଯେନ୍ ରାତିରେ ଯେନ୍ ଜନ୍ମ ହେଲା କହିଛ।
11 ତାରିଖ ଏତିକି ବେଳକେ ହେଇছে ଏନ୍ତା 6:30, 6:30ରେ।
ପୁରା ଟାଇମ ପୁରା।
ହଁ, ମଙ୍ଗଳବାର, ମଙ୍ଗଳବାର।
ଚରଣ।
ଦେଇଛନ୍ ନା, ଖାଲି ଆଶୀର୍ବାଦ ତ ଦିଅ।
ଡାକବ ତମେ। ଆଜିର ଦିନ ଏହି ପୁତ୍ରର ନାମ ଚରଣ। ଏହି ଚରଣ ପୁତ୍ରକୁ ଏହି ଗ୍ରାମର ଦେବାଦେବୀ, ସେଇ ମା ଦକ୍ଷିଣକାଳୀ, ସେଇ ଦୁର୍ଗା ଠାକୁରାଣୀ, ସେଇ ଅପୂର୍ଣ୍ଣା ପାର୍ବତୀ, ସେଇ ମା ମେଟାକାନୀ, ସେଇ ଚାରି ଶମ୍ଭୁର ଯେତେ ଦେବାଦେବୀ ଅଛନ୍ତି, ଏହି ପୁତ୍ରର ଚଳାପଥରେ ପୁଷ୍ପ ବୃଷ୍ଟି ହଉ ବଲାନ ଦେଖବା। ଏହି ପୁତ୍ରର ଚଳାପଥରେ ପୁଷ୍ପ ବୃଷ୍ଟି ହଉ ବଲାନ ଦେଖବା। ଏହି ପୁତ୍ରକୁ ପାଠ ସାଠ ବୁଦ୍ଧି ବିଦ୍ୟାର ପ୍ରଥମ ସ୍ଥାନ ଅଧିକାର କରନ୍ତୁ ବଲାନ ଦେଖବା। ସଦା ସର୍ବଦା ପୁତ୍ରର କଣ୍ଠରେ ସେଇ ସରସ୍ୱତୀ ଆଉ ଗଣେଶ ବିରାଜମାନ।
କରନ୍ତୁ ବଲାନ ଦେଖବା।
ହରି ବୋଲ।
ସଦା ସର୍ବଦା ଯେଉଁ ଆଡ଼େ ଯିବା, ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି ହଉ ବଲାନ ଦେଖବା।
ହରି ବୋଲ।
ତାଙ୍କର ମା ବାପାର ମନସ୍କାମନା ପୂର୍ଣ୍ଣ ହଉ ବଲାନ ଦେଖବା।
ହରି ବୋଲ।
ସେଇ ପ୍ରକାଶ ବାବୁର ମନସ୍କାମନା ପୂର୍ଣ୍ଣ ହଉ ବଲାନ ଦେଖବା।
ହରି ବୋଲ।
ତାଙ୍କର ମା ବାପାର ମନସ୍କାମନା ପୂର୍ଣ୍ଣ ହଉ ବଲାନ ଦେଖବା।
ହରି ବୋଲ।
ପୁତ୍ର ସଦା ସର୍ବଦା ତାଙ୍କର ବଂଶକେ ଉଦ୍ଧାର କରି ବଲାନ ଦେଖବା।
ହରି ବୋଲ।
ଆଉର ବାରେ।
ହରି ବୋଲ।
ଆଉର ବାରେ।
ହରି ବୋଲ।
ଆଉର ବାରେ।
ହରି ବୋଲ।
ଏଟାକେ ଦିଅ, ତାର ମାମୁଁକେ ଦିଅ।
ହେଟା ମାମୁଁ ଟା।
ହଏ। ହଁ, ମୁଣ୍ଡିଆ ମାର।
ଏଟା ମାମୁଁ।
ହଏ।
ବୁଆ ବଢିଆ ଦିଶୁଛେ ରେ।
ମୁଣ୍ଡିଆ ମାର ଶଙ୍କୁ।
ତାର ମାମୁଁ।
ଏ ରେ ମାମୁଁ।
କାହିଁ ରାମ କାହିଁ।